ତ କେମିତି ଅଛି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ହେଇଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖିପାରୁଛନ୍ତି, ଏଇଟା ମୋର କଂସାଟିଆ ଉବୁଡ଼ା 10-12 ବର୍ଷର। ତ ଇଏ ମୋର କଲର୍ ଛାଡ଼ିକିରି କେମିତି ଦେଖାଯାଉଛି, ଆଖି ଅସୁନ୍ଦର ଦେଖାଯାଉଛି, ସୁନ୍ଦର ବି ଦେଖାଯାଉନି। ତ ଦ୍ୱିତୀୟଟା ଦେଖନ୍ତୁ, ଏଇଟା ଗୋଡ଼ ପୋଛା ଯେମିତି ମୁଁ ବନେଇଥିଲି, ତା ଉପର ଭାଗଟା କଲର୍ ଛାଡ଼ିକିରି କେମିତି ଆଖି ଅସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏ ଗୋଡ଼ ପୋଛା ଆଉ କଂସାଟିଆ ଉବୁଡ଼ା, ଏମିତି ଛୋଟ ମୋଟ ଜିନିଷ ଆମେ ଘରକୁ ସଜେଇବା, କଲର୍ ଦେଇକିରି ମସ୍ତ ଦେଖାଯିବ। ଏଇଟା ମୋର ଫୁଲ ତୋଳାଟା ଷ୍ଟିଲ୍ ଅବଶ୍ୟ ମୋତେ ସେତେ ସୁନ୍ଦର ଦେଖାଯାଉନି। ତାକୁ ବି କଲର୍ ଦେଇକି ଡେକୋରେସନ୍ କରିନେଇ ଦେଖିବେ, ମସ୍ତ ଦେଖାଯିବ। ଏସବୁ କଲର୍ ଦେଇଦେଲେ ମସ୍ତ ଦେଖାଯିବ। ଆପଣ ବିଲିଭ୍ ବି କରିପାରିବେନି ଯେ ଏମିତି ମାନେ ପୁରୁଣା ଜିନିଷରେ ବି ନୂଆ ହେଇପାରେ। ତ ଏଇଟା ମୋର ତେଲ ଉପର ଭାଗଟା, 2 ଲିଟରିଆ ତେଲ ବେରେଇଲେ ଉପର ଭାଗଟା ମୁଁ କାଢ଼ି ନେଇଛି। ତଳ ଭାଗଟା ବି ଆପଣ ଆଗକୁ ଭିଡ଼ିଓରେ ଦେଖିପାରିବେ। ତ ତଳ ଭାଗଟା ବି ମୁଁ ଡେକୋରେସନ୍ କରି ଅନ୍ୟ ଜାଗାରେ କାମରେ ଲଗେଇ ନେଇଛି। ଏଇଟା ଉପର ଭାଗଟା। ଉପର ଭାଗଟା ମୁଁ ଅବଶ୍ୟ ମୁଁ ଫିଙ୍ଗି ଦେଇଲି ଭାବୁଥିଲି, କିନ୍ତୁ ମସଲା ଯେତେବେଳେ ରଖିଲି ନା, ତ ତଳେ ପଡ଼ିଲା। ଭାବିଲି ଆକୁ ରଖିକିରି ମୁଁ ଟିକେ ଦେଖିବା ରଖିବି, ଟ୍ରାଏ କରି, କିନ୍ତୁ ବହୁତ ଭଲ ଲାଗିଲା, ଇଜି ବି ଲାଗିଲା କାମ କରିବାକୁ ନା। ଆମର ଏଇ ଛୋଟ ଛୋଟ ଜିନିଷ ବହୁତ ଇଜିଲି ଲାଗେ, ତା ସହିତ ଆଖି ସୁନ୍ଦର ବି ଦେଖାଯାଏ। ତ ଆକୁ ଅବଶ୍ୟ ମୁଁ ଟିକେ ଡେକୋରେସନ୍ ବି କରିଦେଇ କଲର୍ ଫଲର୍ ଦେଇକି ଦେଖିପାରୁଛି ନା, ଲୁଣ ମସଲା ଛୋଟ ଛୋଟ ଡବା ଆମେ ଭରିଗଲାରୁ ଅବଶ୍ୟ ତଳେ ପଡ଼ିଯାଉଛି, ନହେଲେ ତ ଆମ ତଳ ବି ମାନେ ଗନ୍ଧିଆ ହେଇଯାଉଛି, ତାକୁ ସଫା କରିବାକୁ ବି ବହୁତ ବିଜାର ଲାଗୁଛି। ତ ଏମିତି ଆପଣମାନେ ଯଦି ତେଲ ବେରେଇଲେ ବ୍ୟବହାର କରୁଛନ୍ତି, ତ ଏମିତି ଉପର ଭାଗ କାଢ଼ି ନିଅନ୍ତୁ। ଯେମିତି ମୁଁ କହିଥିଲି, ଗରମ କରିକି ଉପର ତଳ ଭାଗ କାଟୁଛନ୍ତି, ସେମିତି କାଢ଼ି ନେବେ। କାଢ଼ି ନେଲା ପରେ ଏଇଟାକୁ ମୁଁ ଟିକେ ଡେକୋରେସନ୍ କରିନେଇ ଦେଖିପାରୁଛନ୍ତି, ଏଇ ଡବା ମାନେ ମୋର 25 ଟଙ୍କା ନେଇଥିଲା, ଆଉ ବେଶୀ ପଇସା ବି ନାହିଁ। ତ ଏଇ ଡବା ମାନେ 25 ଟଙ୍କା ନେଇଥିଲା। ଦେଖ, ମୁଁ ଏଇ ଡବାରେ କିରୋସିନି ଭରି କରି ବ୍ରସ୍ ମୁଁ ବୁଡ଼େଇ ରଖିଦେଇଛି। ତ କାହିଁକିନା ଏ ବ୍ରସ୍ ମାନେ କିରୋସିନି ଦରକାର ହୁଏ, ତ ଏ କଲର୍ ମାନେ ବି କିରୋସିନି ପକାଇଲେ ନା ପତଳା ଲଗାଇଲେ ବହୁତ ମସ୍ତ ଦେଖାଯାଏ। ତ ଚାଲନ୍ତୁ, ମୁଁ ଆକୁ ସବୁ ଇଆଡ଼େ ମାଛ ଛଣା ବସେଇଛି। ମାଛ ଛଣା ହେଲା ଭିତରେ ମୋର ଏକ ସବୁ କଲର୍ ବି ହେଇଯିବ, ମସ୍ତ ଦେଖାଯିବ। ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ନିହାତି କରନ୍ତୁ। ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମରେ ପହଞ୍ଚିଯିବ। ତ ଦେଖନ୍ତୁ, ମୁଁ ଏଇଟା ଅରେଞ୍ଜ କଲର୍ଟା, ତ ଅରେଞ୍ଜ କଲର୍ଟା କାଢ଼ିକିରି ବାସ୍ ଖାଲି କଲର୍ ଦେଇକିରି ବାସ୍ କିଛି ବେଶୀ ଡେକୋରେସନ୍ କରିନି, ତ ପ୍ଲେନ୍ ଦେଖାଯାଉଛି, ପ୍ଲାଷ୍ଟିକ୍ ଟାଇପ୍ର ଦେଖାଯାଉଛି। ତାକୁ କଲର୍ କରିଦେଲେ ଆଖି ସୁନ୍ଦର ବି ଦେଖାଯିବ, ତା ସହିତରେ ଏମିତି ଘର ବି ଯେଉଁ କଣ ରଖିବେ ନା, ସେ କଣଟା ବି ସୁନ୍ଦର ଦେଖାଯିବ। ଏମିତି ଖାଲି ଅରେଞ୍ଜ କଲର୍ ଦେଇନେବି। ଦେଇସାରିଲା ପରେ ଛୋଟ ଛୋଟ ଟିପାନେ କରିଦେଇ ଦେଖନ୍ତୁ, ଏଇଟା ମୋର 5 ଲିଟରିଆ ତେଲ ବେରେଇଲା, ଆକୁ ବି ଡେକୋରେସନ୍ କରିନେଇଛି। ତଳ ଭାଗଟା କାଢ଼ି ନେଇଛି। ଏଇ ଯେଉଁ ଗୋଡ଼ ପୋଛା ଆନେ ହାଣ୍ଡି ଦ୍ୱାରା କପଡ଼ା ଆନେ ନା ଆଇରେ ମୁଁ ରଖିନେଇଛି। ଦେଖିପାରୁଛନ୍ତି, ଏଇଟା ବି କଲର୍ ଦେଇଦେଲି, ଖାଲି କଳା ଉପରୁ ଟୁପଡ଼ା ଚିହ୍ନ ଦେଇଦେଲି। ତ ସେଇଟା ଦେଖନ୍ତୁ, ଯେଉଁ କଂସାଟିଆ ଉବୁଡ଼ାଟା ଆପଣ ଦେଖିପାରୁଛନ୍ତି ନା, କଳା କଲର୍ ଦେଇଦେଲି, ତାକୁ ପଲିସ୍ କରିକି କାଢ଼ିନେଲି, ବାଲି ପେପରରେ କାଢ଼ିକିରି ତାପରେ କଲର୍ ଦେଇଦେଲି। ଦେଖନ୍ତୁ, ଏଇଟା ଷ୍ଟିଲ୍ ଦେଖାଯାଉଥିଲା, କେମିତି ଦେଖାଯାଉଥିଲା, ଏବେ କଲର୍ ଦେଲୁ କେମିତି ଦେଖାଯାଉଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇ। ଦେଖିପାରୁଛନ୍ତି ନା, ମୁଁ ବେଶୀ ଡେକୋରେସନ୍ କାଢ଼ିନି, ଖାଲି ବାସ୍ ତଳ ଉପର ଧଳା କରିଦେଲି, ମଝିରେ ନାଲି କରିକିରି ତା ନାଲି ଉପରେ ଛୋଟ ଛୋଟ ଫୁଲ ଟାଇପ୍ର କରିନେଇଛି। ମୋତେ ତ ଅବଶ୍ୟ ଆପଣ ଜାଣନ୍ତି, ବେଶୀ ଡିଜାଇନ୍ ଆସିନି, ଯେତିକି ଆସିଛି ମୁଁ ସେତିକି କରିନେଇଛି। ତ ଦେଖନ୍ତୁ, ଏଇଟା ମୋର ଗୋଡ଼ ପୋଛାଟା, ଗୋଡ଼ ପୋଛା ବି କେମିତି ଦେଖାଯାଉଥିଲା, କଲର୍ ଦେଇଦେଲୁ କେମିତି ଦେଖାଯାଉଛି ନା, ମସ୍ତ ଦେଖାଯାଉଛି। କିନ୍ତୁ ହାତରେ ବି କଲର୍ ଲାଗିଗଲାନି। ତ ଇଆଡ଼େ ମୋର କଲର୍ ହେଇଗଲା, ମାଛ ଛଣା ବି ହେଇଗଲା। କାହିଁକିନା ମୋର କାହିଁକି ସମୟ କାଢ଼ିବାକୁ କି ଦରକାର ନାହିଁ ଏ ଜିନିଷରୁ। ଏମିତି ରୋଷେଇବାସ କଲା ସମୟରେ ଆପଣମାନେ କରିପାରିବେ। ଦେଖନ୍ତୁ, କପଡ଼ା ବି ଅଛି, ଆହୁରି ଶୁଖେଇନି। ତ ଏସବୁ ବାସନ ବି ଦେଖନ୍ତୁ ଏତେ ସାରା ମାଜିଛି। ଏମିତି କୌଣସି କାମ ନାହିଁ ଯେ ମୁଁ ଘରର କାମ ନ କରି ଏସବୁ କାମ କରୁଛି। ମୋର ଘର କାମ ସହିତ ମୋର ଏସବୁ କାମ ବି ହେଇଯାଉଛି। ତ ସବୁ କାମ ଥିଲେ ତ ଖା ପିଆ କରି ଶୋଇନେବି। ଆଉ ଯେଉଁ ଛୋଟ ମୋଟ କାମ ଥିବ ନା, ଶୋଇକିରି ଉଠିଲି ତାକୁ କାମ କରି, କାହିଁକିନା ଏବେ 12:30 ହେଲାନି। ଇଆଡ଼େ ମାଛ ଛଣା ହେଲା ଭିତରେ ଭାଇନା ଝିଅ ଖାଇସାରିଲେନି। ବାସ୍ ମୋର ସେ ଜାଲିଟା କଲର୍ ଦେଇନଥିଲି, ତ କଲର୍ ଦେଲି, ତାକୁ ରଖିନେଲି ବାରିଗାନି। ତ ଖା ପିଆ କରି ଶୋଇରୁ ଉଠିଲି। ତ ଦେଖନ୍ତୁ, ଯେଉଁ ସଞ୍ଜୁଆ ଆଣିଥିଲି ନା, ରାସନ ସାମାନ ଆଣିଥିଲି, ତ ସେ ବୁଢ଼ ମୁଁ ରଖିଥିଲି, କାହିଁକିନା ଆଗରେ ଯାହା ସରିନଥିଲା। ତ ତାକୁ ଦେଖନ୍ତୁ, ଏମିତି ଲମ୍ବା କରିକି କାଟିନେଲି, କାହିଁକିନା ଆଗକୁ ଜାଗର ଆସୁଛି, ଘର ବି ସଞ୍ଜୁଆ ସରିଗଲାଣି। ତ ଏମିତି ଏରା ତ ସମସ୍ତେ ଜାଣିଥିବେ, ତଥାପି ମୁଁ କାଟିଲି, ତ ଭାବିଲି ଆପଣ ଆଣିଥିଲେ ସେୟାର କରିନେବି। ତ ଏମିତି ଲମ୍ବା ଆପଣମାନେ ଯେତିକି ଲମ୍ବା ରଖିବାକୁ ଚାହୁଁଛନ୍ତି କାଟିନେବେ, ତାକୁ ଗୋଟେ ଧାଗାରେ ଏମିତି ବାନ୍ଧି ନେବେ। ତ ଅବଶ୍ୟ ଆମେ ଠିକ୍ ସାମାନ, ଠିକ୍ ଜିନିଷରେ ଠିକ୍ ସାମାନ ରଖିଲେ ନା, ଅବଶ୍ୟ ଆମ କାମ କରିବାକୁ ବହୁତ ଖୁସି ଲାଗେ। ଏଇ ଛୋଟ ମୋଟ କାମ ବି ମୁଁ ୟୁଟ୍ୟୁବ୍ ଯେବେ ଯେତେବେଳେ ଚଲାଉନଥିଲି ନା, ସେବେ ବି ମୁଁ କରୁଥିଲି, ଏବେ ବି କରୁଛି। ଏମିତି କିଛି ନାହିଁ ଯେ ମୁଁ ୟୁଟ୍ୟୁବ୍ ଚଲାଉଛି, ଆପଣମାନେ ଥିଲେ ସେୟାର କରୁଛି। ମୋର ପ୍ରତ୍ୟେକଟି ଜିନିଷ ମୁଁ ପ୍ରତ୍ୟେକଟି ଜାଗାରେ ସେଫ୍ରେ ହିଁ ରଖେ। କୌଣସି ଜିନିଷ ମୋତେ କୌଣସି ଟାଇମ୍ରେ ନ ମିଳେ ନା, ମୋ ମୁଣ୍ଡ ଖରାପ ହେଇଯାଏ। ସେଥିପାଇଁ ମୋର ଏ ଛୋଟ ଛୋଟ ଜିନିଷରେ ମୋତେ ଯେତେବେଳେ ଫାଙ୍କା ମିଳେ, ମୁଁ କାମ ମାନେ କରିକି ଠିକ୍ ଜାଗାରେ ଠିକ୍ ଜିନିଷ ରଖିନିଏ। ଦେଖିପାରୁଛେ ନା, ସଞ୍ଜ ସବୁ କାଟି ସାରିଲା ପରେ ଏମିତି ମୁଁ ସାଇଜ୍ କରିକି ଗୋଟେ ଧାଗାରେ ବାନ୍ଧି ନେବି। ତ ଦେଖନ୍ତୁ, ଏଇଟା ମୋର ମସିନ୍ ଉପରେ ରଖିଛି ଗୁଲ ଗୁଲ ଡବାଟା, ତାକୁ ବି ତଳ ଉପର କଲର୍ କରିନେଲି। ମଝିରେ ଧଳା ଡିଜାଇନ୍ ଟିକେ କରିନେଲି, ଉପରଟା କମଳା କଲର୍ କରିଦେଇଛି, ତଳ ଭାଗଟା ନାଲି କରିନେଇଛି। ତ ଏଇଟା ବି ମୋର ଚକୋଲେଟ୍ ଆସିଥିଲା, ତାକୁ ବି ଖାଲି ଗୋଲ୍ଡେନ୍ କଲର୍ ଦେଇକି ଛୋଟ ଛୋଟ ଟିପା ମାନେ ଦେଇଦେଇଛି। ତ ଆପଣମାନଙ୍କୁ କ୍ୟାମେରାରେ ଜୁମ୍ କରିକି ଭଲସେ ଦେଖେଇ ନେବି। ତ ଦେଖିପାରୁଛି, ସବୁ ତ ସଞ୍ଜୁଆ ବି କାଟିଦେଲି, ପ୍ୟାକେଟ୍ ଯାକ ସଞ୍ଜୁଆ କାଟିନେଲି। ତ ଏ ସଞ୍ଜୁଆ ଯାକ କାଟିବାକୁ ବହୁତ ଇଜିଲି। ତ ଦେଖିପାରୁଛନ୍ତି, ଯେଉଁଟା ମୁଁ କହିଥିଲି ନା ଉପର ଭାଗ କାଟିକିରି ସେଇଟା ଛଲା କରିଦେଇଛି। ତ ଏଇଟା ଦେଖନ୍ତୁ, ତଳ ଭାଗରେ ମୁଁ ଏମିତି କାଟିକି ହ୍ୟାଣ୍ଡେଲ୍ ବି ଅଛି। ଆପଣମାନେ ଯେଉଁଠି ଚାହିଁବେ ସେମିତି ରଖିପାରିବେ, ଯେମିତି ଚାହିଁବେ ସେମିତି ରଖିପାରିବେ, ଯେଉଁ ଜାଗାରେ ଚାହିଁବେ ସେମିତି ରଖିପାରିବେ, ଯେମିତି କହିଥିଲି। ଦେଖନ୍ତୁ, ତଳ ଉପର କଲର୍ କରିଦେଲି, ମଝି ଜାଗାଟା ଖାଲି କରିନେଇଛି। ତ ଦେଖନ୍ତୁ, ତଳ ଭାଗଟା ମୁଁ ଯେମିତି ଉପର ଭାଗଟାରେ ଅନ୍ୟ କାମରେ ଲଗେଇଦେଲି, ଯେମିତି ଲୁଣ ଫୁଣ ରଖିବା ପାଇଁ। ତ ତଳ ଭାଗଟା ଦେଖନ୍ତୁ, ମୁଁ ସଞ୍ଜୁଆ ରଖିଛି। ଆପଣମାନେ ଯେମିତି ଚାହିଁ ସେମିତି ରଖିପାରିବେ, ଟିଭି ପାଖରେ ହେଉ ନହେଲେ ତ ବିଭିନ୍ନ ଜାଗାରେ ଆପଣମାନେ ରଖିପାରିବେ। ଦେଖନ୍ତୁ, ମୁଁ ଉପର ନାଲି ଦେଇଦେଇଛି, ତଳର ଧଳା ଆଉ ନାଲି ମିଶେଇକି ମାନେ ପିଙ୍କ କଲର୍ ଟାଇପ୍ର ହେଇଗଲା। ତାକୁ ମିଶେଇକି କଲର୍ କରିନେଲି, ବାସ୍ ଗୋଲ୍ଡେନ୍ କଲର୍ ଟିକେ ଗୋଲ ଗୋଲ କରିନେଇଛି। ଦେଖିବାକୁ ଆଖି ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି ନା? ଆମେ ଅନଡ଼ା ଜିନିଷ ନେଇ ଆମେ ଘରକୁ ସଜେଇଲେ ବହୁତ ଖୁସି ମିଳେ। ନିଜ ହାତରେ କିଛି ବନେଇବାଟା ବହୁତ ଘରକୁ ତ ବହୁତ ଅର୍ଗାନାଇଜ୍ ହୁଏ, ଅର୍ଗାନାଇଜ୍ ଜିନିଷ ଦରକାର ହୁଏ। ଏମିତିକି କିଛି କାମ, ଏମିତି କୌଣସି ଜିନିଷ ନୁହେଁ ଯେ ଏମିତି ଦରକାର ହୁଏନି। ଯେମିତି ନାରୀ ଗୋଟେ ପିନ୍ଧିଲେ ଲଗେଇଲେ, ଯେତେ ପିନ୍ଧିଲେ ଲଗେଇଲେ ସେତେ ସୁନ୍ଦର ଦେଖାଯାଏନି। ଘରୁ ବି ସେମିତି ଯେତେ ଜିନିଷ ଆଣିଲେ ବି ସେତେ ଅଭାବ ହୁଏ। ତ ଦେଖିପାରୁଛନ୍ତି, ଲମ୍ବା ତୁଳା ସଞ୍ଜରେ କାଟିନେଲି। ତ ଦେଖନ୍ତୁ, ଏଇଟା ତୁଳା ମାନେ ପୁରା ତୁଳା ଟାଇପ୍ର କେମିତି ମୁଁ ଯେଉଁ ବସିକିରି ତୁଳା ମାନେ କହୁଛେ ନା, ମୁଁ ତ ବସା ତୁଳା କହୁଛି, ଆପଣମାନେ କେମିତି ତା ନାଁ ଦେଇଥିବେ ମୁଁ ଜାଣିପାରୁନି। ତ ଦେଖନ୍ତୁ, ଦୁଇ ସାଇଡ଼୍ ଏମିତି କରିନେବେ। ଦୁଇ ସାଇଡ଼୍ ଏମିତି କରିସାରିଲା ପରେ ତା ଦୁଇଟି ଯାକୁ ଗୋଟେ ଭାଗ କରିକିରି ତାକୁ କରିନେବେ, ବହୁତ ଇଜିଲି। କାହିଁକିନା ମାଟି ଦୀପରେ ଏଇ ତୁଳାରେ ସଞ୍ଜୁଆ କଲେ ନା ବହୁତ ମସ୍ତ ଦେଖାଯାଉଛି। ତ ଦେଖନ୍ତୁ, ଝିଅ ବି ଆସିଗଲାଣି, 6ଟା ହେଲାନି। ଦେଖନ୍ତୁ, ଦୁଇ କାନି ଯାକ ମୁଁ ଏମିତି କରିନେଲି। ଦୁଇଟି ଯାକ ଜଏଣ୍ଟ କରିକି ତାକୁ ତେଲରେ ଟିକେ ମସାଜ କଲା ଟିକେ ଦବେଇ ନେଇ ଦେଖନ୍ତୁ, ଏମିତି ଲଗେଇ ନେବେ। ଲଗେଇ ନେଲେ ଦୀପ ବି ଲଗେଇବା ବହୁତ ଇଜିଲି ଦେଖାଯାଏ। ଆପଣମାନେ ଘିଅ ରଖନ୍ତୁ, ନହେଲେ ତ ଯେଉଁ ଜଡ଼ା ତେଲ ବି ଲଗାଉଛନ୍ତି ଯେଉଁମାନେ, ସେମାନେ ବି ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଅଧା କରିସାରିଲିନି, ଆଉ ବାକି ଅଧା ଯାହା ଅଛି ତାକୁ ବି କରିନେବି। ଦେଖିପାରୁଛନ୍ତି ନା, ଡବାଟା ବି କେତେ ମସ୍ତ ଦେଖାଯାଉଛି। ତ ଏମିତି ହାତରେ ଧରିକିରି ଫଟାଫଟ କରିନେବି। ତ ପ୍ରଥମ ସଞ୍ଜ କାଟିଦେଲି, ଦ୍ୱିତୀୟ ସଞ୍ଜ ବି ଏମିତି ଛୋଟ ଛୋଟ ତୁଳା ସଞ୍ଜ ପରି କରିନେବି। ତ ଏରାକୁ ଏମିତି ବାସ୍ ତଳ ଭାଗଟା ଟିକେ ଛାଡ଼ିବା, ଆଉ ଉପର ଭାଗଟା ଟିକେ ମସାଜ କଲା ଭଳିଆ ହାତରେ ଦବେଇ ଦେଲେ ଅବଭିୟସଲି ହେଇଯିବ। ତ ଏସବୁ ବାକ୍ତକ ନାହିଁ, ମୋ ସକାଳୁ କାମ ଷ୍ଟାର୍ଟ କରୁଛି ଯେ ମୋର ଖରା ମାନେ କେତେବେଳେ ସକାଳ ହେଇକି କେତେବେଳେ ରାତି ହେଇଯାଉଛି, ମୁଁ ନିଜେ ହିଁ ଜାଣିପାରୁନି। କାହିଁକିନା କାମ ନ କଲେ ନା ଦିନ ସରେନି, କିନ୍ତୁ କାମ ଯଦି କରିବେ ନା ଦିନକୁ ଏମିତି ଚାଲିଯାଏ, କିଛି ଧରା ବି ପଡ଼େନି। ଦେଖନ୍ତୁ, ଝିଅ ବି ଟ୍ୟୁସନ୍ରୁ ଆସିଗଲାଣି, ସେ ବସି ଟିଭି ଦେଖୁଛି, ମୁଁ ଏରା ସବୁ ବସିକିରି କାମ କରିନେଉଛି। ଟିଭି ଦେଖିବାରେ ବି ହୁଏ, ତା ସାଥିରେ କାମ କରିବାରେ ବି ହୋଇଯାଏ। ତ ଦେଖିପାରୁଛନ୍ତି ନା, ମୁଁ ସବୁ ମହାପ୍ରଭୁ ଘରେ ରଖିଦେଲି, କେମିତି ଦେଖାଯାଉଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଆଜି ପାଇଁ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ନେଇକି ଆସିବି। Bye bye.